ବାତ୍ୟା ବୁଲବୁଲ ଓଡ଼ିଶାରେ ସ୍ଥଳଭାଗ ଛୁଇଁ ନଥିଲେ ବି ଏହାର ପ୍ରଭାବରୁ ଓଡ଼ିଶା ଉପକୂଳକୁ ନିସ୍ତାର ମିଳିନି। ବ୍ୟାପକ ସତର୍କତାମୂଳକ ପଦକ୍ଷେପ ଦ୍ୱାରା ଲୋକଙ୍କ ଜୀବନ ରକ୍ଷା ପାଇଯାଇଛି। ମାତ୍ର ଉପକୂଳର 6ଟି ଜିଲ୍ଲାରେ ଅମଳ ଅପେକ୍ଷାରେ ଥିବା ପ୍ରାୟ 40% ଖରିଫ ଧାନ ଫସଲ ପ୍ରଭାବିତ ହୋଇଛି। ବୁଲବୁଲ ପ୍ରଭାବରେ ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା ଓ ବାଲେଶ୍ୱର ଜିଲ୍ଲାରେ ପ୍ରବଳ ବର୍ଷା ହୋଇଥିବା ବେଳେ ଏହିସବୁ ଜିଲ୍ଲାରେ ପବନର ବେଗ ଅଧିକ ରହିଥିବାରୁ ଅଧିକାଂଶ ଅଞ୍ଚଳରେ ବହୁ ଗଛ ଓ ବିଦ୍ୟୁତ ଖୁଣ୍ଟ ମଧ୍ୟ ଉପୁଡ଼ି ପଡ଼ିଛି। ବର୍ଷା ଓ ପବନ ପ୍ରଭାବରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଧାନ ଓ ଅଣଧାନ ଫସଲ କ୍ଷତିଗ୍ରସ୍ତ ହୋଇଛି। କୃଷି ସଚିବଙ୍କଠାରୁ ମିଳିଥିବା ତଥ୍ୟ ଅନୁସାରେ ପ୍ରାଥମିକ ଚାକ୍ଷୁଷ ଆକଳନ ଅନୁଯାୟୀ ପ୍ରାୟ 6 ଲକ୍ଷ ହେକ୍ଟର ଚାଷ ଜମିରୁ 35ରୁ 40 ଭାଗ ଚାଷ ଜମି ଉପରେ ଫସଲ ହାନି ହୋଇଥିବା ଜଣାପଡ଼ିଛି। ତେବେ ସରକାରଙ୍କ ମତାମତ ଉପରେ ସମସ୍ତଙ୍କର ଅପେକ୍ଷା, କ'ଣ ଏହିସବୁର କ୍ଷତିପୂରଣ ମିଳିବ କି କୃଷି ଋଣ ମଧ୍ୟ ଛାଡ଼ ମଧ୍ୟ ହେଇପାରିବ? ତେବେ କ'ଣ ରହିଛି ଆଗାମୀ ଦିନମାନଙ୍କରେ ଜଣାପଡ଼ିବ କି ଏଇଭଳି ଭାବରେ ବାତ୍ୟା ବୁଲବୁଲ ପାଇଁ ବହୁତ କ୍ଷତି ସହିବାକୁ ପଡ଼ିଥିବା ବେଳେ ଫସଲ ମଧ୍ୟ ବହୁତ କିଛି ନଷ୍ଟ ହୋଇଯାଇଛି। ତେବେ ଆପଣଙ୍କ ଆଡ଼େ, ଆପଣଙ୍କ ଜିଲ୍ଲାରେ କେତେ ଜୋର ବର୍ଷା ହୋଇଛି, ଫସଲ ନଷ୍ଟ ହୋଇଛି କି ନାହିଁ, ନିହାତି କମେଣ୍ଟ କରି ଜଣାଇବେ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ ବିପଦ ସଂକୁଳ ସ୍ଥାନଗୁଡ଼ିକରେ ପ୍ରାୟ 3682 ଜଣ ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇ ସେମାନଙ୍କୁ 46ଟି ଆଶ୍ରୟସ୍ଥଳରେ ରଖାଯାଇଛି। ସେମାନଙ୍କୁ ଶୁଖିଲା ଖାଦ୍ୟ ସହିତ ରନ୍ଧା ଖାଦ୍ୟ, ପାନୀୟ ଜଳ ଯୋଗାଇ ଦିଆଯାଉଛି। ତେବେ ବାତ୍ୟା ଆସିବା ସହିତ ବହୁତ କିଛି ଗଛପତ୍ର, ଘରମାନ ଉଜୁଡ଼ି ପଡ଼ିବା ସହିତ ଚାଷୀମାନଙ୍କୁ ବହୁତ ମଧ୍ୟ କଷ୍ଟ ଦେଇଯାଇଛି, ଯାହାକି ସେମାନଙ୍କ ଧାନ ଫସଲରେ ପାଣି ଚାଲିଯିବା ସହିତ ବହୁତ ମଧ୍ୟ ମରୁଡ଼ି ହେବାର ମଧ୍ୟ ସୂଚନା ବି ମିଳୁଛି। ତେବେ ଦେଖାଯାଉ କ'ଣ ଘଟୁଛି, ସରକାରଙ୍କ ପଦକ୍ଷେପ କ'ଣ ରହୁଛି, ନିଶ୍ଚିତ ଆପଣ ଜାଣିପାରିବେ। ଏପର୍ଯ୍ୟନ୍ତ କୌଣସି ସୂଚନା ନଥିଲେ ମଧ୍ୟ ଏମିତି କିଛି ଆଶଙ୍କା କରାଯାଉଛି। ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।